Hi friends, my name is Dilip. Welcome to this video. Friends, ଆମ ଡେଲି ଲାଇଫ୍ରେ ସାଧାରଣତଃ କଥାବାର୍ତ୍ତା ହେବା ସମୟରେ ବେଳେବେଳେ ଏମିତି ସେଣ୍ଟେନ୍ସେସ୍ କହିବାକୁ ପଡ଼େ, ଯେମିତିକି ଯାହା ହେଉ ପଛେ ମୁଁ ଇଂରାଜୀ ଶିଖିବି କିମ୍ବା ଯାହା ବି ହେଉନା କାହିଁକି ମୁଁ ଇଂଲିଶ ଶିଖିବି, ଯାହା ହେଉ ପଛେ ମୁଁ ମିଛ କହିବି ନାହିଁ, ଯାହା ବି ହେଉନା କାହିଁକି ମୁଁ ମିଛ କହିବିନି। ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା, ଚାଲନ୍ତୁ ଦେଖିବା। ଯାହା ହେଉ ପଛେ, ଯାହା ବି ହେଉନା କାହିଁକି କିମ୍ବା ଯାହା ହେଉ ପଛକେ, ଏହାକୁ ଇଂଲିଶରେ କହିବା ପାଇଁ କମ୍ ୱାଟ୍ ମେର ବ୍ୟବହାର କରାଯାଏ। ଏହି ଫ୍ରେଜ୍କୁ ବ୍ରିଟିଶ ଇଂଲିଶରେ what ever happens କୁହନ୍ତି ଆଉ ଆମେରିକାନ ଇଂଲିଶରେ no matter what may happen କୁହନ୍ତି। କିନ୍ତୁ ଅଧିକାଂଶ କମ୍ ହ୍ୱାଟ୍ ମେର ବ୍ୟବହାର କରାଯାଏ। ଏହାକୁ ବ୍ୟବହାର କରିବାର ରୁଲ୍ସ ଦେଖିବା। ପ୍ରଥମେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆସେ, ତାପରେ ବାକ୍ୟ ଶେଷରେ କମ୍ ୱାଟ୍ ମେ ଆସେ। କିନ୍ତୁ କମ୍ ୱାଟ୍ ମେକୁ ବାକ୍ୟର ଆରମ୍ଭରେ ବି ଲଗାଇ ପାରିବା, କମା ଦେଇକି ବାକି ସେଣ୍ଟେନ୍ସ ଲେଖିପାରିବା। ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍ସ, ଯେଉଁଥିରେ କି ଆପଣମାନେ ଇଜିଲି ବୁଝିପାରିବେ। ଯାହା ହେଉ ପଛେ ମୁଁ ଇଂରାଜୀ ଶିଖିବି କିମ୍ବା ଯାହା ବି ହେଉନା କାହିଁକି ମୁଁ ଇଂଲିଶ ଶିଖିବି। ଇଂଲିଶରେ କହିବା, "Come what may, I will learn English" or "I will learn English come what may." ଯାହା ହେଉ ପଛେ ମୁଁ ତୁମ ସହ କଥା ହେବିନି କିମ୍ବା ଯାହା ବି ହେଉନା କାହିଁକି ମୁଁ ତୁମ ସହିତ କଥା ହେବି ନାହିଁ। ଇଂଲିଶରେ କହିବା, "Come what may, I will not talk to you" or "I will not talk to you come what may." ଯାହା ହେଉ ପଛେ ମୁଁ ମିଛ କହିବି ନାହିଁ କିମ୍ବା ଯାହା ବି ହେଉନା କାହିଁକି ମୁଁ ମିଛ କହିବିନି। I will not tell a lie come what may or come what may, I will not tell a lie. ଯାହା ବି ହେଉନା କାହିଁକି ତାକୁ ସରକାରୀ ଚାକିରି ମିଳିବ କିମ୍ବା ଯାହା ହେଉ ପଛେ ସେ ସରକାରୀ ଚାକିରି ପାଇବ। ଇଂଲିଶରେ କହିବା, "Come what may, he will get a government job" or "He will get a government job come what may." ଯାହା ବି ହେଉନା କାହିଁକି ମୁଁ ତୁମକୁ ସାହାଯ୍ୟ କରିବି କିମ୍ବା ଯାହା ହେଉ ପଛେ ମୁଁ ତୁମକୁ ସାହାଯ୍ୟ କରିବି। Come what may, I will help you or I will help you come what may. Friends, ଆପଣଙ୍କ ପାଇଁ ହୋମୱାର୍କ। ଯାହା ହେଉ ପଛେ ମୁଁ ସେଠାକୁ ଯିବି ନାହିଁ, ଏହି ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।